ଫ୍ରେଣ୍ଡସ୍, ଚାଣକ୍ୟ ନୀତି ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ରଚିତ ଏପରି ଏକ ନୀତିଶାସ୍ତ୍ର, ଯେଉଁଥିରେ ଜୀବନକୁ ସଫଳ ଓ ସୁଖମୟ କରି ଗଢ଼ି ତୋଳିବାକୁ ଅନେକ ଗୁଡ଼ିଏ ଉପଦେଶ ଦିଆଯାଇଛି। ଖାସ୍ କରି ଆମ ସମାଜରେ ପ୍ରଚଳିତ ବ୍ୟବସ୍ଥା ଗୁଡ଼ିକୁ ନେଇ ଆମେ କିପରି ଚଳିବା ଉଚିତ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଚାଣକ୍ୟ ନୀତିରେ ଅଛି। ଫ୍ରେଣ୍ଡସ୍, ଚାଣକ୍ୟ ଏପରି ଜଣେ ମହାନ ବିଭୂତି ଥିଲେ, ଯିଏକି ନିଜର ବିଦ୍ୱତା, ବୁଦ୍ଧିମତ୍ତା ଓ କ୍ଷମତାକୁ ନେଇ ଭାରତୀୟ ଇତିହାସର ଦିଗକୁ ମଧ୍ୟ ବଦଳାଇ ଦେଇଥିଲେ। ମୌର୍ଯ୍ୟ ସମାଜର ସଂସ୍ଥାପକ ଚାଣକ୍ୟ ଜଣେ କୁଶଳ ରାଜନୈତିକ, ଚତୁର କୂଟନୈତିକ ଏବଂ ଜଣେ ମହାନ ଅର୍ଥଶାସ୍ତ୍ରୀ ମଧ୍ୟ ଥିଲେ। ତେବେ ଫ୍ରେଣ୍ଡସ୍, ଏତେ ବର୍ଷ ବିତିଯିବା ପରେ ମଧ୍ୟ ଆଜି ବି ଚାଣକ୍ୟଙ୍କ ଦ୍ୱାରା ବତାଯାଇଥିବା ଉପଦେଶ ଗୁଡ଼ିକର ପ୍ରାସଙ୍ଗିକତା ଅଛି, କାରଣ ତାଙ୍କର ଗଭୀର ଅଧ୍ୟୟନ, ଆତ୍ମଚିନ୍ତନ ଓ ଜୀବନର ଅନୁଭୂତିରୁ ଅର୍ଜନ କରିଥିବା ଜ୍ଞାନଗୁଡ଼ିକୁ ସେ ନିସ୍ୱାର୍ଥ ଭାବରେ ଚାଣକ୍ୟ ନୀତିରେ ଲେଖିଦେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଚାଣକ୍ୟ ନୀତିରେ ଯେତେ ଗୁଡ଼ିଏ ବି ଅଧ୍ୟାୟ ଅଛି, ସେ ସବୁ ଭିତରୁ ପତିପରାୟଣା ସ୍ତ୍ରୀ ଓ ଚରିତ୍ରହୀନା ସ୍ତ୍ରୀ ମଧ୍ୟରେ ବିଭେଦ ନାମକ ଏକ ସୁନ୍ଦର ଅଧ୍ୟାୟ ଅଛି, ଯାହା ଆମକୁ ଜୀବନରେ ଏକ ଉତ୍ତମ ସଙ୍ଗିନୀ ବାଛିବାରେ ସାହାଯ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ସେହି ନାରୀମାନଙ୍କ ବିଷୟରେ ଜାଣିବା, ଯିଏ ଜୀବନରେ ଏକ ଉତ୍ତମ ପତ୍ନୀର ଧର୍ମକୁ ତୁଲାଇ ପାରିବ। ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟ ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏହିଭଳି ଅଧିକ ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କ ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ। ଜଣେ ସ୍ୱାମୀର ସଫଳତା ପଛରେ ସ୍ତ୍ରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଗାଡ଼ିର ଦୁଇ ଚକା ସଦୃଶ, ଯାହାର ସଠିକ ତାଳମେଳରେ ସଂସାର ଗାଡ଼ି ଆଗେଇ ଚାଲେ। କିନ୍ତୁ ଯଦି ସଠିକ ସ୍ତ୍ରୀ ବାଛିବାରେ ଭୁଲ ରୁହେ, ତେବେ ଏଭଳି କ୍ଷେତ୍ରରେ ଜୀବନ ଜୀଇବାଟା ଦୁର୍ବିସହ ହୋଇଯାଏ। ଫ୍ରେଣ୍ଡସ୍, ଚାଣକ୍ୟ ଏପରି କିଛି ନାରୀଙ୍କ ବିଷୟରେ ଉଲ୍ଲେଖ କରନ୍ତି, ଯେଉଁ ନାରୀକୁ ଦେଖିବା ମାତ୍ରେ ତୁରନ୍ତ ଡେରି ନକରି ସେଭଳି ନାରୀଙ୍କୁ ବିବାହ କରିଦେବା ଉଚିତ। ତେବେ ଜାଣି ରଖନ୍ତୁ ଚାଣକ୍ୟ କହିଥିବା ସେହି ସବୁ ନାରୀଙ୍କ ବିଷୟରେ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯେଉଁଠି ଆପଣ କୌଣସି ଧର୍ମପରାୟଣା ନାରୀକୁ ଦେଖିବେ, ତେବେ ବିନା ଦ୍ୱିଧାରେ ସେଭଳି ନାରୀଙ୍କୁ ବିବାହ କରନ୍ତୁ। କାହିଁକିନା ଚାଣକ୍ୟ କୁହନ୍ତି, ଏଭଳି ନାରୀ ଯିଏକି ଧର୍ମ ମାର୍ଗରେ ଚାଲିଥାଏ, ସେ ନିଜ ସ୍ୱାମୀଙ୍କ ପାଇଁ ଖୁବ୍ ଭାଗ୍ୟଶାଳୀ ହୋଇଥାଏ। ଏଭଳି ନାରୀ ଯିଏ ଭଗବାନଙ୍କ ଉପରେ ଆସ୍ଥା ରଖିଥାଏ, ସେଭଳି ନାରୀଙ୍କ ହୃଦୟରେ ଭଗବାନ ବାସ କରିଥାନ୍ତି। ଆଉ ଯେଉଁଠାରେ ଭଗବାନ ବାସ କରିଥାନ୍ତି, ସେ ଘରେ କୌଣସି ବି ସଙ୍କଟ ଆସିନଥାଏ। ଏହା ବାଦ ଚାଣକ୍ୟ କୁହନ୍ତି ଯେ ଯେଉଁ ନାରୀ ସନ୍ତୋଷରେ ରହିଥାଏ, ଯାହାର କାମନା ସୀମିତ ଥାଏ, ସେଭଳି ନାରୀଙ୍କୁ ମଧ୍ୟ ବିବାହ କରିବା ଉଚିତ। ଏଭଳି ନାରୀଙ୍କୁ ବିବାହ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ଖୁବ୍ ସୁଖରେ ବିତିଥାଏ। ଚାଣକ୍ୟ କୁହନ୍ତି ଯେ ଏଭଳି ନାରୀଙ୍କୁ ବିବାହ କରୁଥିବା ସ୍ୱାମୀ ଖୁବ୍ ଭାଗ୍ୟଶାଳୀ ଅଟନ୍ତି। ଫ୍ରେଣ୍ଡସ୍, ଚାଣକ୍ୟ କୁହନ୍ତି ଯେଉଁ ନାରୀ ଧୈର୍ଯ୍ୟ ରଖେ, ସେଭଳି ନାରୀଙ୍କୁ ମଧ୍ୟ ବିବାହ କରିବା ଉଚିତ। ଏଭଳି ନାରୀ ଜୀବନର ସୁଖ ଦୁଃଖରେ ଧୈର୍ଯ୍ୟର ସହ ସାମ୍ନା କରିଥାନ୍ତି। ଏଭଳି ନାରୀଙ୍କୁ ବିବାହ କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ସମୃଦ୍ଧି ଆସିଥାଏ। ଫ୍ରେଣ୍ଡସ୍, କ୍ରୋଧ କରୁନଥିବା ନାରୀଙ୍କୁ ମଧ୍ୟ ବିବାହ କରିବାକୁ ଆଚାର୍ଯ୍ୟ ଚାଣକ୍ୟ ପରାମର୍ଶ ଦେଇଥାନ୍ତି। ଏଭଳି ନାରୀଙ୍କୁ ବିବାହ କରିବା ଦ୍ୱାରା କୌଣସି ବି ପରିସ୍ଥିତିରେ ଘରେ ଜମା ବି ଅଶାନ୍ତି ଲାଗିନଥାଏ। ଏଭଳି ନାରୀ ବିବାହ ଘରକୁ ସୁଖରେ ଭରି ଦେଇଥାଏ। ଏହା ବାଦ ଚାଣକ୍ୟଙ୍କ ମତରେ ଯେଉଁ ନାରୀର ମଧୁର ବଚନ, ସେଭଳି ନାରୀଙ୍କୁ ମଧ୍ୟ ବିବାହ କରିବା ଉଚିତ। ଏଭଳି ନାରୀଙ୍କୁ ବିବାହ କରୁଥିବା ସ୍ୱାମୀମାନେ ଖୁବ୍ ଭାଗ୍ୟବାନ ଅଟନ୍ତି। ଏଭଳି ନାରୀ ସ୍ୱାମୀର ଜୀବନକୁ ସ୍ୱର୍ଗ ସଦୃଶ ବନେଇ ଦିଅନ୍ତି। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ବତାଯାଇଥିବା ଏହି ଉପଦେଶ ଗୁଡ଼ିକୁ ମାନି ନିଜର ଧର୍ମପତ୍ନୀକୁ ବାଛିବା ଦ୍ୱାରା ଦାମ୍ପତ୍ୟ ଜୀବନ ଖୁବ୍ ସୁଖରେ ବିତିଥାଏ। ଫ୍ରେଣ୍ଡସ୍, ଜୀବନସାଥୀ ବାଛିବାରେ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ବତାଯାଇଥିବା ଏହି ଉପଦେଶ ଗୁଡ଼ିକ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।